ନମସ୍କାର, ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର। ଆଜିର ପଏଣ୍ଟ ଅଫ୍ ଡିସ୍କସନ୍ ହେଲା ରେଡ଼ିଏସନ୍ ଥେରାପି ବା ବିକିରଣ ଚିକିତ୍ସା ଭିତରେ ଆମେ କ'ଣ କ'ଣ ଜିନିଷ କରିବା କଥା ନୁହେଁ, କ'ଣ କ'ଣ କରିବା କଥା। ବିକିରଣ ଚିକିତ୍ସାର ସାଇଟ୍ ସ୍ପେସିଫିକ୍ ଟ୍ରିଟମେଣ୍ଟ, ମନେ କରନ୍ତୁ ଜଣଙ୍କର ବ୍ରେନ୍ ପାଇଁ ରେଡ଼ିଏସନ୍ ହେଉଛି, ତା'ର ପ୍ଲାନ୍ ପୁରା ଅଲଗା। ଜଣଙ୍କର ମୁହଁରେ, ବେକରେ ରେଡ଼ିଏସନ୍ ହେଉଛି, ତା'ର ପ୍ଲାନ୍ ଅଲଗା। ଜଣଙ୍କର ବ୍ରେଷ୍ଟ କ୍ୟାନ୍ସର ପାଇଁକା ରେଡ଼ିଏସନ୍ ହେଉଛି, ବିକିରଣ ହେଉଛି, ତା'ର ପ୍ଲାନ୍ ଅଲଗା। ଜଣଙ୍କର ପେଟରେ ବା ତଳ ମଳଦ୍ୱାର ଏରିଆରେ ବା ଗର୍ଭାଶୟ ଏରିଆରେ ରେଡ଼ିଏସନ୍ ହେଉଛି, ତା'ର ପ୍ଲାନିଂ ଅଲଗା। ଆମେ ଦୁଇ ତିନିଟା କମନ୍ ବିଷୟରେ ଡିସ୍କସନ୍ କରିପାରିବା, ବଟ୍ ମେନ୍ ଇଫେକ୍ଟ ହେଲା ବିକିରଣ ଚିକିତ୍ସାର, ସେଟା ବିକିରଣଟା ଗୋଟେ ବାହାର ମେସିନ୍ରୁ ଯାଏ, ଗୋଟେ ପର୍ଟିକୁଲାର ଜାଗାକୁ ଯିବା ପାଇଁକା ସ୍କିନ୍କୁ ପେନିଟ୍ରେଟ୍ କରିକି ସେ ଭିତରକୁ ଯାଏ। ତ ଯାହା ହେଲେ ବି ସ୍କିନ୍ ହେଇକିରି ଯାଉଛି, କେଉଁ ଜାଗାରେ ବି ରେଡ଼ିଏସନ୍ ହଉ, ସ୍କିନ୍ ହେଇକି ଯେହେତୁ ରେଡ଼ିଏସନ୍ ଯାଉଛି, ଡେଫିନାଇଟଲି ରେଡ଼ିଏସନ୍ ପିରିୟଡ଼ର ଆରମ୍ଭରେ ଯଦିଓ ନ ହୁଏ, ମଝିରେ କିଛି ଦିନ ଭିତରେ, କିଛି ଦିନ ସେ ଯେଉଁ ଡ୍ୟୁରିଂ ଦ ଟ୍ରିଟମେଣ୍ଟ, ଟ୍ରିଟମେଣ୍ଟର ସମୟ ଭିତରେ ସ୍କିନ୍ ଟିକେ ନରମ ହେଇପାରେ, ଟିକେ ଡାର୍କନିଂ ହେଇପାରେ। ସୋ ଆମକୁ ମେନ୍ କେୟାର ନେବାକୁ ପଡ଼ିବ ସ୍କିନ୍ର, ବେଶୀ ଘଷା ଘଷି ରଗଡ଼ା ରଗଡ଼ି କରିବାନି। ହୁଏତ ଆମର ଏପଟେ ହ୍ୟୁମିଡ଼ କ୍ଲାଇମେଟ୍, ବେଶୀ ଝାଳ ଫାଳ ଯଦି ବାହାରୁଛି, ସ୍କିନ୍ଟା ଟିକେ ନରମ ଥାଇପାରେ। ଯଦି ଆମେ ବେଶୀ ଘଷା ଘଷି କରିଦେବା, ଚମ ଛାଡ଼ିକି ସେଠି ଘା ହେଇଯାଇପାରେ। ୟୁଜୁଆଲି କାଖରେ, ବେକରେ, ଯେଉଁମାନଙ୍କର ପେଟ ତଳରେ ବି ରେଡ଼ିଏସନ୍ ପଡ଼ୁଛି, ପେଲଭିକ୍ ଏରିଆରେ, ସେ ଜଙ୍ଘ ସନ୍ଧି, ଏ ଜାଗା ଗୁଡ଼ାକରେ ଘା ହେବାର ସମ୍ଭାବନା ବହୁତ। ସେଥିପାଇଁ ଆମେ ଘଷାଘଷି ରଗଡ଼ା ରଗଡ଼ି କରିବା କଥା ନୁହଁ। ସେଠି ଯଦି ସେଭଳିଆ ଜିନିଷ କରିବା, ଚମ ଛାଡ଼ିଯିବ। ସେକେଣ୍ଡ ହେଲା, ଯେହେତୁ ଏଇଟା ଗୋଟେ ଷ୍ଟ୍ରଙ୍ଗ ଚିକିତ୍ସା, ଯଦିଓ ନନ୍ ଟକ୍ସିକ୍ ଆଜିକାଲି, ଏଥିରେ ଆମର ରେଡ଼ିଏସନ୍ର ବେନିଫିଟ୍ ପାଇବା ପାଇଁକା ବଡ଼ିର ନ୍ୟୁଟ୍ରିସନ୍ ବହୁତ ଠିକ୍ ରହିବା ଦରକାର। ଆମେ ସଫିସିଏଣ୍ଟ ଜଳୀୟ ଅଂଶ ଦେହରେ ରହିବା ଦରକାର। ସୋ ହାଇଡ୍ରେସନ୍ଟା ଆଡିକ୍ୱେଟଲି ମେଣ୍ଟେନ୍ ହେବା ଦରକାର। ପାଣି ସଫିସିଏଣ୍ଟ ପିଇବା, ବହୁତ ଅଂଶରେ ଲିକ୍ୱିଡ଼ ଖାଦ୍ୟ ଖାଇବା, ସବୁଜ ପନିପରିବା ଖାଇବା, ପନିପରିବା ଜାତୀୟ ଖାଦ୍ୟ ଖାଇବା, ଫାଇବର ବା ନ୍ୟୁଟ୍ରିସନ୍ ଆମକୁ ଗଲେ ଯେଉଁମାନଙ୍କର ପେଟରେ ରେଡ଼ିଏସନ୍ ବା ତଳ ପେଟରେ ରେଡ଼ିଏସନ୍ ପଡ଼ୁଛି, ତାଙ୍କ ପାଇଁ ଭଲ। ଖାଦ୍ୟପେୟରେ ପ୍ରୋଟିନ୍ ଅଂଶ ବେଶୀ ରହିଲେ ବଡ଼ିର ମସଲ୍ ଆଉ ବଡ଼ିର ସେଲ୍ ଠିକ୍ଠାକ୍ ରହିବ। ସୋ ସେଲ୍ ଯେଉଁ ଡ୍ୟାମେଜ୍ ହେବାର, ନର୍ମାଲ୍ ସେଲ୍ ଡ୍ୟାମେଜ୍ ହେବାର ଚାନ୍ସ ବି କମିଯିବ। ସେଥିପାଇଁ ବେସିକାଲି ଆମେ ମନେ ରଖିବା ପାଇଁ ହେବ, ଆମକୁ ସ୍କିନ୍ କେୟାରଟା ନେବାକୁ ପଡ଼ିବ, ବଡ଼ିର ନ୍ୟୁଟ୍ରିସନ୍ର କେୟାର ନେବାକୁ ପଡ଼ିବ, ଆଉ ଯେଉଁ ଜାଗାରେ ରେଡ଼ିଏସନ୍ ହେଉଛି ସେଇ ଜାଗାରେ ଘଷାଘଷି ରଗଡ଼ା ରଗଡ଼ି କରିବାନି, ନର୍ମାଲ୍ ଖାଇବା ପିଇବା ଏବଂ ଠିକ୍ ଠିକ୍ ସମୟରେ ଚିକିତ୍ସା ନେବା। ରେଡ଼ିଏସନ୍ ହେଲା ଗୋଟେ ୟୁଜୁଆଲି ଲମ୍ବା ପିରିୟଡ଼ର ଟ୍ରିଟମେଣ୍ଟ, ପ୍ରାୟ 3-4 ହପ୍ତା, 3-4 ୱିକ୍, 15, 20, 25, 30 ଏଭଳିଆର ରେଡ଼ିଏସନ୍ ହୁଏ। ସବୁଠୁ ବଡ଼ ଜରୁରୀ ଜିନିଷ ହେଲା, ଲୋକ ଏ ସପ୍ତାହରେ 5ଟା ରେଡ଼ିଏସନ୍ କରିବେ, ତାପରେ ହଜିଯିବେ, ପୁଣି ମାସେ ପରେ ଆସିକି କରିବେ। ବହୁତ ଲୋକ ଏମିତିଆ କରନ୍ତି, ବଟ୍ ଏଇଟା ସମ୍ପୂର୍ଣ୍ଣ ଭୁଲ ଉପାୟ। ରେଡ଼ିଏସନ୍ ତା'ର ନର୍ମାଲ୍ ସିଡ୍ୟୁଲ୍ ଅନୁସାରେ ଯିବା କଥା। ୱିକଲି 5ଟା କୁହାଯାଇଛି ଫର୍ 5 ୱିକ୍ କଣ୍ଟିନ୍ୟୁଅସଲି, ମାନେ ସେଇ ଅନୁସାରେ ଟ୍ରିଟମେଣ୍ଟ ହେବା କଥା। ଯଦି ସେଇ ପିରିୟଡ଼ରେ କିଛି ଅସୁବିଧା ହେଉଛି, ଡାକ୍ତରଙ୍କୁ ଦେଖା କରିବା, ସୋ that ସେ ଅସୁବିଧାର ନିରାକରଣ କରାଯିବ, କିନ୍ତୁ ଆମେ ଚିକିତ୍ସାକୁ ଡିସକଣ୍ଟିନ୍ୟୁ କରିବା କଥା ନୁହେଁ। ତ ମେନ୍ ଦୁଇଟା ଜିନିଷ, ସ୍କିନ୍ କେୟାର ନେବା, ଖାଦ୍ୟପେୟ ଠିକ୍ ରଖିବା ଏବଂ ରେଡ଼ିଏସନ୍କୁ ଆଜ୍ ପର୍ ସିଡ୍ୟୁଲ୍ ସାରିବା, ମଝିରେ କୌଣସି ଅସୁବିଧା ରିଲେଟେଡ଼୍ ବ୍ରେକ୍ ବେଶୀ ନେବାନି।